ହଠାତ୍ କାହିଁକି ନବୀନଙ୍କ ଆଖିରେ ଲୁହ? ଶଙ୍ଖ ଭବନରେ ଏତେ ସଂଖ୍ୟକ କର୍ମୀଙ୍କୁ ଦେଖି କାନ୍ଦିଲେ ନବୀନ। ନବୀନଙ୍କ ଆଖିରେ ଲୁହ ଦେଖି ଭାବ ବିହ୍ୱଳ ହେଲେ ସମସ୍ତେ। ନବୀନଙ୍କ ହସ ହସ ମୁହଁ ଦେଖିଲେ ଛାନିଆ ହେଉଥିଲେ ବିରୋଧୀ। ହେଲେ ଆଜି ନବୀନଙ୍କ ଆଖିରେ ଲୁହ ଦେଖି ସମସ୍ତେ ଦୁଃଖିତ। ନବୀନ ପଟ୍ଟନାୟକ ଏହା ଏକ ନାଁ ନୁହଁ, ଏହା ଏକ ବ୍ରାଣ୍ଡ। ଦୀର୍ଘ 24 ବର୍ଷ ଧରି ଓଡ଼ିଶାକୁ ସୁଚାରୁ ରୂପେ ଶାସନ କରିଥିଲେ। ସବୁବେଳେ ହସ ହସ ମୁହଁ, ଶାନ୍ତ ସ୍ୱଭାବ ଲୋକମାନଙ୍କୁ ତାଙ୍କ ପ୍ରତି ଆକୃଷ୍ଟ କରିଥାଏ। କେତେବେଳେ ମଧ୍ୟ କାହା ବିରୁଦ୍ଧରେ ପଦୁଟିଏ କୁହନ୍ତି ନାହିଁ। ସେ ବିରୋଧୀ ହୁଅନ୍ତୁ ବା ନିଜ ଦଳର ନେତା, ଯିଏ ବି ତାଙ୍କୁ ଭେଟିବା ପାଇଁ ଯାଉଥିଲା ସମସ୍ତଙ୍କୁ ହସ ହସ ମୁହଁରେ କୁଳେଇ ନେଉଥିଲେ। ହେଲେ ସେ କାଳ ପଖାଳ ଆଉ ନାହିଁ। ଏବେ ସରକାର ବଦଳିଛି, ଏବେ ବିଜେଡି ଯାଇଛି, ବିଜେପି ଆସିଛି। ଆଜି ଶଙ୍ଖ ଭବନରେ ଦେଖିବା ପାଇଁ ମିଳିଥିଲା ନବୀନଙ୍କ ଆଖିରେ ଲୁହ। ନବୀନ କାହିଁକି ଶଙ୍ଖ ଭବନରେ କାନ୍ଦିଲେ, ତାକୁ ନେଇ ଆପଣଙ୍କ ମନରେ ନିଶ୍ଚିତ ପ୍ରଶ୍ନ ଉଠୁଥାଇପାରେ। ଆଜି ଶଙ୍ଖ ଭବନରେ ଏତେ ସଂଖ୍ୟକ କର୍ମୀମାନଙ୍କୁ ଦେଖି ସେ ନିଜ ଲୁହ ସମ୍ଭାଳି ପାରିନଥିଲେ। ହଁ ଦର୍ଶକ ବନ୍ଧୁ, ଆଜି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ଅବସରରେ ବିଜୁ ଜନତା ଦଳ ତାର ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରିଛି। 2 ମାସ ଧରି ଚାଲିବାକୁ ଥିବା ଏ ଅଭିଯାନର ଶୁଭାରମ୍ଭ କରିବା ପାଇଁ ଶଙ୍ଖ ଭବନ ଆସିଥିଲେ ଦଳର ସଭାପତି ନବୀନ ପଟ୍ଟନାୟକ। ଯେତେବେଳେ ସେ ଶଙ୍ଖ ଭବନରେ ପହଞ୍ଚିଥିଲେ, ହଜାର ହଜାର କର୍ମୀ ନେତାଙ୍କୁ ଦେଖି ସେ ନିଜ ଲୁହ ସମ୍ଭାଳି ପାରିନଥିଲେ। ଚିରାଚରିତ ଢଙ୍ଗରେ ହାତ ହଲାଇ ସମସ୍ତଙ୍କ ଅଭିବାଦନ ଗ୍ରହଣ କରୁଥିଲେ। ତା ସହିତ ଆଖିରୁ ଝରି ପଡୁଥିଲା ଲୁହ। ନିଜ ଲୁହକୁ ନିଜେ ପୋଛି ଦେଇ ପୁଣି ନିଜ ହାତ ହଲାଇ ସମସ୍ତଙ୍କ ଅଭିବାଦନକୁ ଗ୍ରହଣ କରିଥିଲେ। ଏହାପରେ ସେ ପ୍ରଥମ ସଭ୍ୟ ଭାବେ ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରୁ ନିଜେ ପଞ୍ଜୀକୃତ ହେବା ସହ ସାରା ରାଜ୍ୟରେ ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ। ଶଙ୍ଖ ଭବନରେ ଆୟୋଜିତ କାର୍ଯ୍ୟକ୍ରମର ଶୁଭାରମ୍ଭ କରି ନବୀନ କହିଥିଲେ, ସଭ୍ୟ ସଂଗ୍ରହ ଅଭିଯାନ ଗୋଟେ ରାଜନୈତିକ ଦଳର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ମୁଁ ଚାହେଁ ଆମ ଦଳର ସକ୍ରିୟ ସଭ୍ୟମାନେ ପ୍ରତି ଘରକୁ ଯାଆନ୍ତୁ, ଆମ ଦଳର ଆଦର୍ଶ, ଦଳର କାର୍ଯ୍ୟକ୍ରମ ସମ୍ପର୍କରେ ଲୋକଙ୍କୁ ବୁଝାନ୍ତୁ, ଲୋକଙ୍କ ମତ ନେଇ ସେମାନଙ୍କୁ ଦଳରେ ସାମିଲ କରାନ୍ତୁ। ଏହାପରେ ସେ ସମସ୍ତଙ୍କ ଅଭିବାଦନ ଗ୍ରହଣ କରିବା ସହିତ ସମସ୍ତଙ୍କ ସହ ଫଟୋ ମଧ୍ୟ ନେଇଥିଲେ। ନବୀନଙ୍କ ଆଖିରେ ଲୁହ ଦେଖି ସେଠାରେ ଥିବା ହଜାର ହଜାର କର୍ମୀଙ୍କ ଆଖିରେ ମଧ୍ୟ ଲୁହ ଆସିଯାଇଥିଲା। ଏକ ଭାବବିହ୍ୱଳ ପରିସ୍ଥିତି ମଧ୍ୟ ସେଠାରେ ସୃଷ୍ଟି ହୋଇଥିଲା। ଏବେ ମଧ୍ୟ ନବୀନଙ୍କ କ୍ରେଜ୍ କମି ନାହିଁ, ଏଥିରୁ ସ୍ପଷ୍ଟ ହୋଇଛି। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।